ପୁଣି ବିଶ୍ୱକୁ ଘୋଟିପାରେ ଆଉ ଏକ କରୋନା ବିପଦ। HKU5 କୋଭିଡ-୨ ନାମକ ଏହି ଭାଇରସର ସନ୍ଧାନ କରିଛନ୍ତି ଚୀନର ଗବେଷକ। ତେବେ ବାଦୁଡ଼ିଠାରୁ ଜାତ ଏହି ଭାଇରସ ପ୍ରାଣୀରୁ ମଣିଷକୁ ସଂକ୍ରମିତ ହେବାର ସାମର୍ଥ୍ୟ ହାସଲ କରିଛି। କୋଭିଡ-୧୯ର କାରଣ ସାଜିଥିବା ସାର୍ସ କୋଭିଡ-୨ ପରି ଏହି ଭୂତାଣୁ ସମାନ ବୋଲି ଗବେଷକ କହିଛନ୍ତି। ଖ୍ୟାତିନାମା ଭିରୋଲୋଜିଷ୍ଟ ସି ଜେଙ୍ଗଲିଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ଉଦ୍ୟାନ ବିଶ୍ୱବିଦ୍ୟାଳୟ, ଉଦ୍ୟାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜି, ଗୁଆଙ୍ଗଝୋ ଲାବୋରେଟୋରୀ ଆଦିର ଗବେଷକମାନେ ସାମିଲ ଅଛନ୍ତି। ଏହି ନୂଆ ଭାଇରସ ମେର୍ବୋକାଭାଇରର ତେବେ ସବଜେନ୍ସର ଅନ୍ତର୍ଭୁକ୍ତ। ଏହି ଧରଣର ଭୂତାଣୁରେ ବି ସାମିଲ ରହିଛି ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ବା IMRS। ତେବେ HKU5 corona virus ପ୍ରଥମେ ହଂକଂରେ ଜାପାନିଜ୍ ପିପିଷ୍ଟ୍ରେଲ୍ ବାଦୁଡ଼ିଙ୍କ କ୍ଷେତ୍ରରେ ଦେଖାଦେଇଥିଲା। ଗବେଷକମାନେ କହିଛନ୍ତି, ଏହି ଭାଇରସ ମଣିଷଙ୍କ ଲାଗି ଅତ୍ୟନ୍ତ ବିପଦପୂର୍ଣ୍ଣ ଏବଂ ବିଭିନ୍ନ ମାଧ୍ୟମ ଜରିଆରେ ସେମାନେ ସଂକ୍ରମିତ ହୋଇପାରନ୍ତି। ତେବେ ଏହାକୁ ନେଇ ବିଶେଷ ଆତଙ୍କିତ ନ ହେବା ଲାଗି ପରାମର୍ଶ ମଧ୍ୟ ଦେଇଛନ୍ତି ଗବେଷକମାନେ।